ରାସ୍ତା ସାଜିଛି ମରଣ ଯନ୍ତା। ଏହା ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର ଲିଙ୍ଗିରି ମାହା 11 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରାୟ 12ରୁ 13ଟି ଗ୍ରାମର ଲୋକେ ଯାତାୟାତ କରିଥାନ୍ତି। ଏହାର ଦୃଶ୍ୟ ଦେଖି ଜାଣୁଥିବେ ଏହି ଗାଁର ଲୋକେ କେତେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ବହୁ ଦିନ ହେଲା ରାସ୍ତାର ଅବସ୍ଥା ସଙ୍ଗୀନ ହୋଇଥିଲେ ସୁଦ୍ଧା କାହାର ମଧ୍ୟ ଏହା ପ୍ରତି ନାହିଁ ନଜର। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସାଜିଛନ୍ତି ନିଦାବିଷ୍ଣୁ। ରାସ୍ତା ପାଇଁ ଅଞ୍ଚଳବାସୀଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେତେବେଳେ କାହାର ଜୀବନ ଚାଲିଯିବ ତାହା କହିବା ବି ମୁସ୍କିଲ। ଏନେଇ ବାରବାର ନ୍ୟୁଜ୍ 9 ଓଡ଼ିଆରେ ପ୍ରଚାର ପ୍ରସାର ଏବଂ ଅଭିଯୋଗ କରିଥିଲେ ସୁଦ୍ଧା କାହିଁକି କାମ କରାଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 11 12 ନମ୍ବର ୱାର୍ଡରେ ଥିବା ଜନସାଧାରଣମାନଙ୍କୁ ଅଣଦେଖା କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ପିଡ଼ାମାହା ଠାରୁ ଲିଙ୍ଗିରିମାହା ଯିବା ରାସ୍ତାରେ ଦୁଇ ଦୁଇଟି ଶଙ୍ଖ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲେ ବି ଜନପ୍ରତିନିଧି କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିଦ ଭାଙ୍ଗିନି, ଯାହାକି ଏକ ଦୁର୍ଭାଗ୍ୟଜନକ ବିଷୟ। ସୁତରାଂ ଏହି ରାସ୍ତାର କାମ ତୁରନ୍ତ କରିବାକୁ ଅଞ୍ଚଳବାସୀ ଦୃଢ଼ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।